ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁଣି ଥରେ ଭିଲେଜ ଭିଜିଟର୍ସର ଏଇ ଆମର ସ୍ପେଶାଲ ସିରିଜ୍ ଆମ ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଛୁ ଆମେ ଆମ ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ ଅନ୍ତର୍ଗତ ଆମ ଗାଁ ବରଦାରେ। ଦର୍ଶକ ବନ୍ଧୁ, ଏଠି ଋଷିକୁଲ୍ୟା ନଦୀ କୂଳରେ, କହିବାକୁ ଗଲେ କଂସାରୀଗଣ୍ଡ ନିକଟରେ ମା ବିରାଜମାନ କରୁଛନ୍ତି, ମା ଦଣ୍ଡକାଳୀ। ମାଙ୍କର ଏହି ଭବ୍ୟ ଯାତ୍ରା ଦୀର୍ଘ 40 ବର୍ଷ ହେଲା ହେଇ ଆସୁଛି। ଏବଂ ଦର୍ଶକ ବନ୍ଧୁ, ଆମ ଗାଁ ଆଜି ତ ଉତ୍ସବ ମୁଖର। ସମସ୍ତଙ୍କର ଘର ଆଗରେ ବା ସମସ୍ତଙ୍କର ଆମ ଗାଁର ସମସ୍ତ ଗ୍ରାମର ଦାଣ୍ଡ ଆଗରେ ଆମ ଆଜି ଦେଖିବାକୁ ମିଳୁଛି ଗୋଟିଏ କୁମ୍ଭ କଳସ ଥୁଆ ହେଇଛି। ଯେତେବେଳେ ମା ଯିବେ, ଗ୍ରାମ ପରିଭ୍ରମଣ କରିବେ, ସେହି ସମୟରେ ସେଇ କଳସୀକୁ ମା ଢାଳିବେ ଏବଂ ସମସ୍ତେ ଭକ୍ତମାନେ ଅପେକ୍ଷା ଅଛନ୍ତି ମା କେତେବେଳେ ଆସିବେ। ଦର୍ଶକ ବନ୍ଧୁ, ଆଜିର ଆମେ କହିବାକୁ ଗଲେ ଦିନ ତମାମ ମାଆଙ୍କର ସେଇ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ। ସକାଳୁ ଯାହାକି ଆମେ କିଛି ଡାଟା ସଂଗ୍ରହ କରୁଥିଲୁ ଯେ ସକାଳୁ ମା ଯେଉଁଠି ବାହାରିଥିଲେ ସେଇ ଜାଗାକୁ ଯାଇ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ। ତାପରେ ପରେ ଶୁଭଖୁଣ୍ଟି ଏଠାରେ ପୋତାଯାଏ। ଦେନ୍ ମହାଦେବଙ୍କର ବରଣ ହୁଏ। ତାପରେ ପରେ କୁମ୍ଭାର ଘରୁ ଯାଇକି ଝୁଣା ମାରିବା ପାଇଁ ଦଣ୍ଡ, ଝୁଣା ହାଣ୍ଡି ପ୍ଲସ୍ ଦଣ୍ଡ ଏବଂ ଯାହା ବି କିଛି ସାମଗ୍ରୀ ମାଟିର ଦରକାର ହୋଇଥାଏ, ଆମର ଏଇ ଗ୍ରାମ ନିକଟସ୍ଥ ପୋଟଳାମପୁର ଗ୍ରାମକୁ ଯାଇ ମାଆଙ୍କର ଅଣାଯିବ। ଦର୍ଶକ ବନ୍ଧୁ, ସେଇ ଭବ୍ୟ ଚିତ୍ର ଆମେ ଆମର ଏଇ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରିବୁ। ତା ସହିତ ଆହୁରି ସ୍ୱତନ୍ତ୍ର ନୀତି କ'ଣ ରହିଛି ମାଆଙ୍କର, ଆମ ବରଦା ମା ଦଣ୍ଡକାଳୀଙ୍କର, ଆମେ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିବୁ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, କହିବାକୁ ଗଲେ ଆମ ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରା, ଦଣ୍ଡଯାତ୍ରା ମାନେ ଦଣ୍ଡ ଦିଆଯାଏ ସେଇ ତେରଭୁକ୍ତମାନଙ୍କୁ। କେଉଁ ଦଣ୍ଡ ଦିଆଯାଏ? ଆମେ କହିବାକୁ ଗଲେ ଧୂଳି ଦଣ୍ଡ, ପାଣି ଦଣ୍ଡ, ଅଗ୍ନିଦଣ୍ଡ ରହିଥାଏ, ଯେଉଁଟାକି ଖରା ଆଉ ବର୍ଷାକୁ ଖାତିର କରିନଥାନ୍ତି ଭକ୍ତମାନେ। ସେପଟେ ଯେଉଁ ପ୍ରସାଦ ସେବନରେ ମଧ୍ୟ ଅଫୁଟା ଅକଟା ମଧ୍ୟ ସେବନ କରିଥାନ୍ତି। ତ ସବୁ ବହୁ ନୀତି ନିୟମ ରହିଛି, ଯେଉଁଟାକି ଦଣ୍ଡ ଯାତ୍ରା କହିଥାଉ, ମାନେ ପୁରା କଠୋର ଦଣ୍ଡରେ ମାଆଙ୍କର ଏଇ ଯାତ୍ରା କରାଯାଏ। ଦର୍ଶକ ବନ୍ଧୁ, ସେଇ ଜଗତଜନନୀ କୃପାମୟୀ ମା ଦଣ୍ଡକାଳୀଙ୍କ ନିକଟରେ ଗୁହାରି ଜଣାଉଛି, ଆପଣ ସମସ୍ତଙ୍କର ଦୁଃଖ ଦୂର କରନ୍ତୁ, ସାରା ସଂସାର ଦୁଃଖ ଦୂର କରନ୍ତୁ, ଏତିକି ମାଆଙ୍କୁ ପ୍ରାର୍ଥନା କରି ଚାଲନ୍ତୁ ଦର୍ଶକ ବନ୍ଧୁ, ମାଆଙ୍କର ଏଇ ଭବ୍ୟ ଯାତ୍ରାରେ ଆମେ ମଧ୍ୟ ସାମିଲ ହେବା। ତା ପୂର୍ବରୁ ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଜୟ ମା ଦଣ୍ଡକାଳୀ ଲେଖିବାକୁ କମେଣ୍ଟରେ ଜମାରୁ ଭୁଲିବେନି। ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା ମାଆଙ୍କର ଏଇ ଭବ୍ୟ ଯାତ୍ରାରେ ଆମେ ମଧ୍ୟ ସାମିଲ ହେବା।
ପାଶେ କାର୍ତ୍ତିକେଶ୍ୱର ଯେ ମୟୂର ବାହନ ପରେ ଖଡ଼ଗ ଡମ୍ବରୁ ଗଣେଶ୍ୱର ଯେ ଅଛନ୍ତି ପାଶେ। ମୂର୍ତ୍ତି ହୋଇ 14 କୋଟି ବ୍ରହ୍ମାଣ୍ଡ ପ୍ରଭୁ ପୁରୀ ରହିଅଛି ତହିଁ ଗହ ଗହ ଶବ୍ଦ କରି ନାଦ ଯେ ଚକ୍ଷୁ ପିଛୁଇନ। ଦେବଗଣ ସଙ୍ଗତେ ଆପଣ ତାଣ୍ଡବ ନୃତ୍ୟକୁ କର ଘୋରଣା କଣାକି ଡମ୍ବରୁ ବଜାଇ ଯେ ଦେବଙ୍କ। ଚାର ସଭା, ଗୁଣ ଉଜ୍ଜଳ ସଭା, ସୁଧର୍ମା କୀର୍ତ୍ତି ସଭା, ବେଦାଙ୍ଗ ଅଳଙ୍କୃତ ପଣ୍ଡିତ ସଭା, ବୈରାଗ୍ୟ ବିପ୍ର ସଭା, ରାଜ ରାଜକୁମାର ଶୋଭିତ ସଭା, ସାମ୍ରାଜ୍ୟ ଲକ୍ଷ୍ମୀ ସଭା, ସଙ୍ଗୀତ ବିଦ୍ୟା ସଭା, ବୀଣା ବେଣୁ ମୃଦଙ୍ଗ ମାର୍ଦଳ ନାଟକ ସଭା। ଏତତ ସଭା ଦୁର୍ଲଭ। ଦୁର୍ଗେ ଦୁର୍ଗତି ନାଶିନୀ ଶିବପ୍ରିୟା ବନ୍ଦେ ମା ଶୈଳସୁତା ପ୍ରଖର ଖଡ଼ଗ ଖର୍ପରಂ ସୁଲଳିତଂ ଶୀର୍ଷ ଗଳମାଳ ଦତ୍ତ ବିଧ୍ୱଂସନି ରଧିର ସ୍ୱାଇନି କାଳୀ ଭୈରବୀ ବିମଳେ। ପ୍ରଥମେ ବନ୍ଦିଲି ବିଘ୍ନ ବିନାଶକ ମାଲ, ଦ୍ୱିତୀୟ ବାଲଙ୍କେଶ୍ୱର, ତୃତୀୟ ବନ୍ଦିଲି ଦଣ୍ଡକାଳୀ ପ୍ରଭା ମା, ଚତୁର୍ଥରେ ନାଗ। ପଞ୍ଚମେ ବନ୍ଦିଲି ହର ଗୌରୀ ଦଣ୍ଡ ମା, ପଞ୍ଚମେ ବନ୍ଦିଲି ହର ଗୌରୀ ଦଣ୍ଡ ମାଲ, ଷଷ୍ଠରେ ଗୌରୀ ତ ସପ୍ତମେ କମଳା ମା, ଅଷ୍ଟମେ କଶ୍ୟପ।
ପାଶ ମାଲ ଆଉ ଅଷ୍ଟକୂଳ ନାଗ ଆଉରି ବନ୍ଦିଲି ଅଷ୍ଟଦିଗପାଳ ମା ହୋଇଣତି। ନୈରୁଜେ ବନ୍ଦେ ମହାକାଳୀ ମାଲ କାଶୀ କ୍ଷେତ୍ରେ ଅନ୍ନପୂର୍ଣ୍ଣା ବନ୍ଦେ ବ୍ରହ୍ମ ମାତା ଠାକୁରାଣୀ ମା ପୂର୍ଣ୍ଣ।
ନମସ୍ତେ କାଳିକା ମାଲୋ ଜଗତର ମାତ, ମା ଜଗତର ମାତ। ସୃଷ୍ଟି ଆରମ୍ଭରେ ମାଲୋ ହୋଇଲୁ ସମ୍ଭୂତ ମାଲୋ କାଳିକା, ଗୁହାରି ଶୁଣୁଥିବୁ ଏକା ମାଲୋ କାଳିକା। ଜୟ ତୁ ମାତଙ୍ଗୀ ମାଲୋ ପ୍ରସନ୍ନ ଭୟ ମା ପ୍ରସନ୍ନ ଭୟ, ଶରଣ ରକ୍ଷଣ ଭକ୍ତ ବତ୍ସଳ ମାଲୋ କାଳିକା, ଭକ୍ତଙ୍କର ଡାକ ଶୁଣୁ ଏକା ମାଲୋ କାଳିକା। ମନ ମୋହନ ବଂଶୀ ଆଦି ମନ୍ତ୍ର ସିଦ୍ଧି ମାଦି ମନ୍ତ୍ର ସିଦ୍ଧି, ଜଗତ ଜନନୀ ମାଲୋ ତୋ ନାମ ଗିରିଜା ମାଲୋ କାଳିକା, ଆରେ ଶୁଣୁଥିବୁ ଏକା ମାଲୋ କାଳିକା। ଚାଲନ୍ତି ପାଦେ ନୂପୁର କରୁଥାଏ ଧ୍ୱନି ମା କରୁଥାଏ ଧ୍ୱନି, କଟିରେ କିଙ୍କିଣୀ ମାଲୋ କି କହିବି ପୁଣି ମାଲୋ କାଳିକା, ଭକ୍ତଙ୍କର ଡାକ ଶୁଣୁ ଏକା ମାଲୋ କାଳିକା। ବକ୍ଷରେ ସବିତା ମାଲୋ ମୁଣ୍ଡ ମାଳ ହାର, ମା ମୁଣ୍ଡ ମାଳ ହାର, ନାସାରେ ବସଣି ମାଲୋ ଦିଶେ ଚମତ୍କାର ମାଲୋ କାଳିକା, ଭକ୍ତଙ୍କର ଡାକ ଶୁଣୁ ଏକା ମାଲୋ କାଳିକା।
ଦର୍ଶକ ବନ୍ଧୁ, ସେପଟେ ଜଗତଜନନୀ କୃପାମୟୀ ମା ଦଣ୍ଡକାଳୀଙ୍କର 21 ଦିନିଆ ଦଣ୍ଡଯାତ୍ରା ଆରମ୍ଭ ହୋଇସାରିଥିବା ବେଳେ ଆଜି ଆମ ଗାଁ ବରଦାରେ 18 ଦିନିଆ ଦଣ୍ଡଯାତ୍ରା ମା ଦଣ୍ଡକାଳୀଙ୍କର ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ତ ମାଙ୍କର ପୀଠରେ ଅଛୁ, କିନ୍ତୁ ଆମ ସହିତ ଆଜ୍ଞା ଯିଏକି ଆମର ମାଙ୍କର ମୁଖ୍ୟ ପୂଜାରୀ, ସେ ଆମ ସହିତ ଅଛନ୍ତି। ତାଙ୍କୁ ପଚାରି ବୁଝିବା ଆଜିର ମାଙ୍କର ସେ ସ୍ୱତନ୍ତ୍ର ନୀତି ନିୟମ କ'ଣ ରହିଛି, ସେ ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରିବା। ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ ଚ୍ୟାନେଲ ଭିଲେଜ ଭିଜିଟର୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ପ୍ରଥମେ ଟିକେ ପରିଚୟ ଦଉନାହାନ୍ତି।
ମୋ ନାଁ କୃଷ୍ଣଚନ୍ଦ୍ର ମହାପାତ୍ର, ଆମ ଘର ବରଦା, ଆମେ ଏଠାରେ ପୂଜାରୀ।
ହେଲେ ଆଜ୍ଞା, ଯୋଉ ଆମର ସେପଟେ 21 ଦିନିଆ ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରା, 21 ଦିନିଆ ଦଣ୍ଡଯାତ୍ରା ତ ଆରମ୍ଭ ହେଇସାରିଲାଣି, ଆଜି 18 ଦିନିଆ ଦଣ୍ଡଯାତ୍ରା ଆରମ୍ଭ ହେବାକୁ ଯାଉଛି। ହେଲେ ଆମ ଗାଁ ବରଦାରେ ମା ଦଣ୍ଡକାଳୀଙ୍କର କିଭଳି ଭାବେ ପୂଜା ଅର୍ଚ୍ଚନା କରାଯାଏ ଏବଂ ଆଜିର ମାଙ୍କର ସ୍ୱତନ୍ତ୍ର ନିୟମ ନୀତି ନିୟମ କ'ଣ ରହିଛି, ସେ ସମ୍ପର୍କରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ।
ମାଙ୍କର ତ ଯାହା ଅଛି 21 ଦିନିଆ ଦଣ୍ଡ ଅଛି ଯେଉଁମାନେ କରୁଛନ୍ତି, କିନ୍ତୁ ଆମର ଏଠି ବରଦା ମା ଦଣ୍ଡକାଳୀ କଂସାରୀ ଗଣ୍ଡ ଅବସ୍ଥିତ ମା ଦଣ୍ଡକାଳୀ ଇଏ ବଡ଼ ପ୍ରତ୍ୟକ୍ଷ। ସେ ମାଙ୍କର ସ୍ୱପ୍ନ ଆଦେଶରେ ଯେତେ ଦିନ କରିବ ସେତେ ଦିନ କରିବ, କିନ୍ତୁ ଆମର 18 ଦିନ ସ୍ୱପ୍ନାଦେଶ ହେଇଥିଲା। ପ୍ରଥମରେ 13 ଦିନିଆ ସ୍ୱପ୍ନାଦେଶ ହେଲା, 13 ବର୍ଷ ପରେ 18 ଦିନିଆ ହେଲା, 18 ଦିନିଆ ପରେ ଏଟାକ ବର୍ତ୍ତମାନ ମାଙ୍କର ପୂଜା ନୀତି ଠିକ ନୀତି ନିୟମରେ ଚାଲିଛି। ପ୍ରତ୍ୟେକ ଦିନ ସକାଳୁ ଧୂପ ଦୀପ ଆଳତି ହେବ, ତାପରେ ବାଳ ଭୋଗ ହେବ, ତାପରେ ଅନ୍ନ ଭୋଗ ହେବ, ତାପରେ ସନ୍ଧ୍ୟାକୁ ବାଳ ଭୋଗ ହେବ, 7ଟା ସମୟ ଦେଖି 7ଟା ବେଳୁ ଆଳତି ହେବ। ଆଉ ବହୁତ ପିଲା, ବହୁତ ଗାଁର ପିଲାମାନେ ବହୁତ ସହଯୋଗ କରୁଛନ୍ତି। ଯେଉଁମାନେ ମାଙ୍କୁ ସ୍ମରଣା କରୁଛନ୍ତି ସେ ନିଶ୍ଚୟ ଫଳପ୍ରାପ୍ତ ପାଇଛନ୍ତି, ତାର କିଛି କହିବାର।
ହେଲେ ମାଙ୍କର ଯୋଉ ଦଣ୍ଡଯାତ୍ରା ଆମ ଗଞ୍ଜାମର ତ ପ୍ରସିଦ୍ଧ ଆଜ୍ଞା, ଆମେ ଜାଣିଛୁ। ହେଲେ ଆମର ଏଠି ମାଙ୍କର ଏଇ ଯାତ୍ରା ପ୍ରାୟ କେତେ ବର୍ଷ ହବ ହେଇ ଆସୁଛି ଆଜ୍ଞା?
ବର୍ତ୍ତମାନ 40 ବର୍ଷ ଯାଇ ପାଖେଇଲାଣି, ହଁ, 40 ବର୍ଷ ହେଲା।
ସକାଳୁ ମାଙ୍କର କଣ ନୀତି ନିୟମ ରହିଲା ସେ ସମ୍ପର୍କରେ ଟିକେ କହୁନାହାନ୍ତି।
ସକାଳୁ ମାଙ୍କର ପ୍ରଥମରେ ମାଙ୍କ ଇଏକୁ ଧରିକି ଆସିଲେ ହାଣ୍ଡି, ମାଙ୍କ ପାଇଁ ଯୋଉଟାକ ଦରକାର ଜିନିଷ। ତାପରେ ଗଲେ ଯୋଉଠୁ ବାହାରିଥିଲେ ମା, ସେଇଠି ଯାଇକି ସେଇଠୁ ମାଙ୍କୁ ସୁମାଣା କରିକି ଧରି ଆସିଲେ। ତାପରେ ବାବା ସିଦ୍ଧେଶ୍ୱର ଉପରେ ଅଛନ୍ତି, ସେ ସିଦ୍ଧେଶ୍ୱର ବାବାଙ୍କୁ ଧରି ଆସିଲେ। ତାପରେ ବିହନ ଆସିଲା, ଆଉ ଯେମିତି ଯାହା ଚମ୍ପାପର ଯେମିତି
ଦେଖୁଛୁ ଆମେ ଆଜ୍ଞା, ସେପଟେ ହୋମ ଲାଗିଛି, ପଇତା ଭକ୍ତମାନେ ଗ୍ରହଣ କରିବେ, ସେ ନୀତି ଚାଲିଛି।
ହଁ, ଚାଲିଛି ଏଇଟା। ତାପରେ ପଇତା ପଡ଼ିବ, ପଇତା ପଡ଼ିଲା ପରେ ନଗର ଭ୍ରମଣକୁ ଯିବେ ଭୋକ୍ତା ମାନେ।
ତାପରେ ଧୂଳି ଦଣ୍ଡ ନାଇଁ?
ତାପରେ ଧୂଳି ଦଣ୍ଡ, ଧୂଳି ଦଣ୍ଡ ପରେ ଆଉ ଇଏ ଦଣ୍ଡ, ପାଣି ଦଣ୍ଡ, ପାଣି ଦଣ୍ଡ ପରେ ଆଳତି। ଆଉ ସନ୍ଧ୍ୟାବେଳେ ଆଳତି, ପ୍ରସାଦ ସେବନ।
ଆଳତି ଆଉ ସନ୍ଧ୍ୟାରେ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ।
ହଁ, ସାଂସ୍କୃତିକ ଯେକୌଣସି ଚଢ଼ିଆ ଚଢ଼ିଆ ସେଟାକ ଆଜିକାଲି ତ ସବୁ ହେଲାଣି, ଚାଲିଛି। ଆଉ
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲୁ ସେପଟେ ଆଜ୍ଞା ସମ୍ପୂର୍ଣ୍ଣ ଭାବେ କହୁଥିଲେ ଯେ ଦୀର୍ଘ 40 ବର୍ଷ ହବ ଆମ ଗାଁ ବରଦାରେ ଜଗତ ଜନନୀ କୃପାମୟୀ ମା ଦଣ୍ଡକାଳୀଙ୍କର ଏଇ ଭବ୍ୟ ଯାତ୍ରା 13 ଦିନିଆ ହଉଥିଲା, ପରେ ପରେ ମାଙ୍କର ଆଦେଶ କ୍ରମେ 18 ଦିନିଆ ହେଲା। ତାପରେ ସେବୁଠୁ ହେଇ ଆସୁଛି ମାଙ୍କର ଏଇ ଭବ୍ୟ ଯାତ୍ରା। ଏବଂ ଆଜିର ଦିନ ତମାମ କିଭଳି ଭାବେ ମାଙ୍କର ସେଇ ନୀତି ନିୟମ ରହିଥାଏ ସେ ସମ୍ପର୍କରେ ଆଜ୍ଞା ବୁଝାଇ କହୁଥିଲେ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଦର୍ଶକ ବନ୍ଧୁ, ଆ ପରେ ତ ଆହୁରି ନୀତି ନିୟମ ରହିଛି ଯେ ଏବେ ତ ପଇତା ଗ୍ରହଣ ଚାଲିଛି, ତାପରେ ପରେ ମାଙ୍କର ଯାହା ବି କିଛି ଆଜିର ପୁରା ଦିନ ତମାମ ଯାହା ବି କିଛି ନୀତି ନିୟମ ରହିଛି ସେ ସମ୍ପର୍କରେ ଆମେ ତ ଜଣାଇବାକୁ ଚେଷ୍ଟା କରିବୁ। ସେଇ ମାଙ୍କର ସେଇ ଭବ୍ୟ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଏମିତି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଜଗତ ଜନନୀ କୃପାମୟ ମା ଦଣ୍ଡକାଳୀଙ୍କଠୁ ଆଶୀର୍ବାଦ ଗ୍ରହଣ କରିଥାନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିଶ୍ଚୟ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ଘଣ୍ଟି ବଟନ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା ମାଙ୍କର ଏ ଭବ୍ୟ ଯାତ୍ରା ଆମେ।
ଦର୍ଶକ ବନ୍ଧୁ, ସେଇ ଭବ୍ୟ ଚିତ୍ର ବର୍ତ୍ତମାନ ଆପଣ ଦେଖୁଥିଲେ ଯେ ଜଗତଜନନୀ କୃପାମୟୀ ମା ଦଣ୍ଡକାଳୀଙ୍କର ସେଇ ପୀଠରୁ ବେଲ କାଠ, ତିନି ଗୋଟି ବେଲର କାଠ, ଯୋଉଟାକି ସମସ୍ତ ଭକ୍ତମାନେ ନିଜେ କାନ୍ଧରେ ବହିକି ଆଣିଲେ, ସେପଟେ ପୁଣ୍ୟତୋୟା ଋଷିକୁଲ୍ୟା ନଦୀରେ ପୋତିଲେ। ପୋତିଲେ ମାନେ କ'ଣ, ପଥର ଥିଲା, ପଥର ନଦୀକି ରଖାଗଲା। ଏଇଟା ଦୀର୍ଘ 18 ଦିନ ରହିବ। ତାପରେ ଯୋଉଦିନ କି ମେରୁ ଉକୁଜା ହେବ, ସେଇ ଦିନକୁ ବାହାର କରାଯିବ ଏବଂ ମେରୁ ଯୋଉଠି ଉକୁଜା ହେବ ସେଇ ସ୍ଥାନକୁ ନେଇ ମାଙ୍କର ସେଇ ଯୋଉ ସମାପ୍ତର ଦିନ, ଏଇ ବର୍ଷର ଦଣ୍ଡଯାତ୍ରା ଯୋଉ ସମ୍ପୂର୍ଣ୍ଣ ହେବ, ଯୋଉଠି ସମ୍ପୂର୍ଣ୍ଣ ହେବ, ମେରୁ ଉକୁଜା ଯୋଉ ସ୍ଥାନରେ ସମ୍ପୂର୍ଣ୍ଣ ହେବ, ସେଇ ସ୍ଥାନକୁ ନିଆଯିବ ଏବଂ ମେରୁ ଉକୁଜା ଦିଆଯିବ। ଦର୍ଶକ ବନ୍ଧୁ, ସେଇ ଭବ୍ୟ ଚିତ୍ର ବର୍ତ୍ତମାନ ତ ଦେଖୁଥିଲେ କୋଭଳିଆ ବେଲ କାଠକୁ ନିଆଯାଉଥିଲା। ଦର୍ଶକ ବନ୍ଧୁ, ଷ୍ଟାର୍ଟ ହେଲା କି? ଦର୍ଶକ ବନ୍ଧୁ, ସେପଟେ ବହୁ ଆଡ଼ମ୍ବରରେ ଜଗତଜନନୀ କୃପାମୟୀ ମା ଦଣ୍ଡକାଳୀଙ୍କର ଭବ୍ୟ ପୂଜା ଅର୍ଚ୍ଚନା ତ ଚାଲୁ ରହିଛି। ଆମେ ଯାହା ବି ଦେଖୁଥିଲୁ, ସେପଟେ ମାଆଙ୍କର ଆଗରେ ଆଉ କିଛି ସମୟ ଗଲେ ଭକ୍ତମାନେ ତ ପଇତା ଧାରଣ କରିବେ, ନୀତି ନିୟମର ତ ଚାଲୁ ରହିଛି। କିନ୍ତୁ ଆମ ସହିତ ଆମ ମନ୍ଦିରର ଯିଏ ଆଜ୍ଞା ସଭାପତି ଆଜ୍ଞା ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା ନମସ୍କାର, ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ହେଲା ଆଜ୍ଞା, ଆମ ଗାଁରେ ସବୁଠୁ ବଡ଼ ଯାତ୍ରା ଆମ ଗାଁରେ କହିବାକୁ ଗଲେ ମା ଦଣ୍ଡକାଳୀଙ୍କର ଯାତ୍ରା ଆଜି ଅନୁଷ୍ଠିତ ହେବାକୁ ଯାଉଛି। କ'ଣ ଅନୁଭବ କରୁଛନ୍ତି ଆଜ୍ଞା?
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର।
ଏ ଦଣ୍ଡଯାତ୍ରା ଆମ ଗାଁରେ ଆଜକୁ 40 ବର୍ଷ ହେଲା ହୋଇଆସୁଛି। ପ୍ରଥମେ ଆମର ଜଣେ ସିଦ୍ଧେଶ୍ୱର ପୂଜକ ଥିଲେ, ତାଙ୍କ ନାଁ ହେଉଛି ଗୁରୁନାଥ ମହାପାତ୍ର। ତାଙ୍କୁ ମାଆଙ୍କର ସ୍ୱପ୍ନାଦେଶ ହେଲା। ସେଇଠୁ ଏ ନିକଟସ୍ଥ ଗାଁ ଗୋଟେ ବେଣୀଗୌରୀ, ସେ ଗାଁର ଗୋଟେ ପୋଖରୀରୁ ସେଇଠୁ ଆମକୁ ଦଣ୍ଡ ମିଳିଲା। ସେଇଠୁ ଆମେ ଦଣ୍ଡଯାତ୍ରା ଆରମ୍ଭ କରୁଛୁ। ବର୍ତ୍ତମାନ ସୁଦ୍ଧା ଭଲ ସୁରୁଖୁରୁରେ ଦଣ୍ଡ ଚାଲିଛି। ଗ୍ରାମବାସୀଙ୍କ ସହଯୋଗ ଆଉ ଯେଉଁମାନେ ଏ ଅନୁଷ୍ଠାନ ଯେଉଁମାନେ ଗଢ଼ିଥିଲେ ସେମାନେ ଆଉ ନାହାନ୍ତି, ସେମାନେ ସବୁ ଚାଲିଗଲେଣି। ବର୍ତ୍ତମାନ ଚାଲିଛି ସୁରୁଖୁରୁରେ।
ହେଲେ ଆଜ୍ଞା, ଆଉ କ'ଣ ଅନୁଭୂତି ଅଛି ଆପଣଙ୍କର ଆଜ୍ଞା?
ଅନୁଭୂତି, ଯେଉଁ ମାନସିକଧାରୀମାନେ, ଯେଉଁମାନେ ମାନସିକ କରି ଆସି ମାଆଙ୍କ ପାଖରେ ଶରଣାଗତ ହେଉଛନ୍ତି, ସେମାନଙ୍କର ମାନସିକ ପୂର୍ଣ୍ଣ ହେଉଅଛି ସେମାନେ କହିବା ଅନୁସାରେ। ତେଣୁ ସମସ୍ତେ ମାନି ଦଣ୍ଡଯାତ୍ରା ହେଉଛି। ଆଉ ଏ ଦଣ୍ଡଯାତ୍ରା ହେଉଛି ଆମର 18 ଦିନ। ମେରୁଦିନ ଆମର ଏ ଯେଉଁ ପୁଣ୍ୟତୋୟା ଋଷିକୁଲ୍ୟା ନଦୀ ଅଛି, ଋଷିକୁଲ୍ୟା ନଦୀ ତଟରେ ଏଠି ଦଣ୍ଡଯାତ୍ରା ମେରୁଯାତ୍ରା ହେଉଛି। ବହୁ ସଂଖ୍ୟାରେ ଲୋକ ଜମା ହେଉଛନ୍ତି, ଭକ୍ତ ବେଶୀ ଆସୁଛନ୍ତି ଏଠିକି। ଆଉ ସମସ୍ତେ ସହଯୋଗ ଅନୁସାରେ ଗାଁ ବାଲା, ଗାଁବାସୀ ଆଉ ଆମର ବୟସ୍କ ଲୋକ ଥିବେ, ସମସ୍ତ ସହଯୋଗରେ ଦଣ୍ଡଯାତ୍ରା ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା ଚାଲିଛି ମାଆଙ୍କର କୃପାରୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ସେପଟେ ଆଜ୍ଞା ଜଗତଜନନୀ କୃପାମୟୀ ମା ଦଣ୍ଡକାଳୀ ବିରାଜମାନ କରିଛନ୍ତି। ଆଉ ଆଜ୍ଞା ତ ଯେଉଁଭଳି ଭାବେ କହୁଥିଲେ ମାଆଙ୍କର ଏହି ଯାତ୍ରା କିଭଳି ଭାବେ କରାଯାଏ, ଆଉ କ'ଣ କହିବେ ଆଜ୍ଞା ଆପଣଙ୍କର ଅନୁଭୂତି ଆଉ ଆମ ଗ୍ରାମକୁ ନେଇକି?
ଗ୍ରାମକୁ ନେଇକରି ଅନୁଭୂତି ମାନେ ଆମ ଗ୍ରାମ ଲୋକ ଏତେ ସୁନ୍ଦର ଭାବରେ ମାଆଙ୍କର ପୂଜାର୍ଚ୍ଚନା କରୁଛନ୍ତି। ଆଉ ଗାଁ ମିଳିତରେ ଏସବୁ ସଂସ୍ଥା ଚାଲିଛି। ଏଠି ଯିଏ ଆସିଛି, ଆପଣ ଜାଣିଥିବେ କି ନାହିଁ ମୁଁ କହିପାରିବିନି, କିନ୍ତୁ ବହୁତ ଲୋକ ତାଙ୍କର ବରପ୍ରାପ୍ତି ହେଇକି ଯାଇଛନ୍ତି ମାଆଙ୍କ ପାଖରୁ। ମୁକ୍ତିମଣ୍ଡପ ପଣ୍ଡିତ ମାନେ ଆମର ଏଠି 5 କିଲୋମିଟର ପରେ ଜଣେ ଜ୍ୟୋତିଷ ଅଛନ୍ତି। ସେ ଜ୍ୟୋତିଷ ନଥିଲେ, ସେ ସାଧାରଣ ଗୋଟେ ଆମର ଭଳିଆ ଲୋକ ଥିଲେ। କିନ୍ତୁ ସିଏ ଯେତେବେଳେ ଏଇଠିକି ଆସିଲେ, ଏଇଠୁ ତାଙ୍କୁ ମାନେ ବର ପ୍ରାପ୍ତି ହେଲା। କେମିତି ସେ ଅଧ୍ୟାୟ ପଡ଼ିଲେ, ଅଧ୍ୟାୟ ପଡ଼ିଲା ପରେ ତାଙ୍କୁ ବର ପ୍ରାପ୍ତି ହେଲା। ବର ପ୍ରାପ୍ତି ହେଲା ପରେ ସେ ଏଇଠୁ ଜ୍ୟୋତିଷ ଆରମ୍ଭ କଲେ। ଆରମ୍ଭ କରି ବର୍ତ୍ତମାନ ସେ ମୁକ୍ତି ମଣ୍ଡପର ବଡ଼ ପଣ୍ଡିତ।
ପୁରୀର?
ପୁରୀର ମୁକ୍ତି ନାଇଁ, ସିଏ ବର୍ତ୍ତମାନ ନାହାନ୍ତି, ସିଏ ଗଲେଣି। ତାଙ୍କର ପୁଅ ମୁକ୍ତି ମଣ୍ଡପର ବଡ଼ ପଣ୍ଡିତ। ତାପରେ ତାଙ୍କ ପୁଅ ବି ଗଲେଣି। ଏବେ ତାଙ୍କର ନାତି ଜ୍ୟୋତିଷ କାମ କରୁଛନ୍ତି। ବହୁତ ସୁନ୍ଦର ତାଙ୍କର ଜ୍ୟୋତିଷ, ମାନେ ଅନ୍ୟ ପାଞ୍ଜିମାନଙ୍କର ଯେଉଁଟା ଫେଲର ହେବ, ଏଇଟା ଠିକ୍ ହେଇଥିବ।
ରାଜ୍ୟ ପାଞ୍ଜି।
କାହିଁକି ପ୍ରଭୁଙ୍କର ବରପ୍ରାପ୍ତି। ଇଏ ହେଲା କଥା।
ବାବାଙ୍କର ସିଦ୍ଧେଶ୍ୱର।
ବାବାଙ୍କ, ହଁ, ବାବାଙ୍କର ବଡ଼ ବରପ୍ରାପ୍ତି। ଆଉ ସେଇ ବାବାଙ୍କର ବରପ୍ରାପ୍ତିରେ ଆମେ ଧରିକି ବୁଲୁଛୁ ମାଆଙ୍କୁ। ଆଉ ବାବା ମା, ହଁ, ସେଇ ସିଦ୍ଧେଶ୍ୱର ଯାଉଛନ୍ତି।
ଉଭୟ ମାନେ
ହଁ, ସେଇ ସିଦ୍ଧେଶ୍ୱରଙ୍କୁ ଧରିଛୁ ଆଉ ମା କାଳୀଙ୍କୁ ଧରିକି ଆମେ ବୁଲୁଛୁ। ହଁ, ଗ୍ରାମ ଭ୍ରମଣ କରୁଛୁ। ଆଉ ଗାଁର ତ ଦେଖିଲେ ଆପଣ, ଗାଁ ଦେଖିଲେ? ଗାଁ କେତେ ସୁନ୍ଦର ଗାଁ। ଆଉ ସେଇ ଲୋକ ସବୁ ଗାଁ ଲୋକଙ୍କର ସହଯୋଗ, ସହଯୋଗ, ସାହାଯ୍ୟ ସହଯୋଗ।
ସହଯୋଗ ରହିଛି ମାଆଙ୍କର। ଆଉ ପୁରା ଉତ୍ସବ ମୁଖର ହେଇଯାଇଛି ଆଜ୍ଞା। ଆମେ ଦେଖିପାରୁଛୁ ଯେ ପ୍ରତ୍ୟେକ ଗାଁ ଦାଣ୍ଡରେ ଏକ ମାଙ୍କର ଗୋଟେ ବାନା ପୋତା ହେଇଛି, ତା ସହିତ ଗୋଟେ କଳସ ଥୁଆ ହେଇଛି।
କଳସ ଥୁଆ ହେଇଛି। ଆଉ ଆପଣ ସନ୍ଧ୍ୟାବେଳକୁ ଆସିଲେ, ସନ୍ଧ୍ୟାବେଳକୁ ସମସ୍ତଙ୍କ ଦାଣ୍ଡରେ ଗୋଟେ ଗୋଟେ ଦୀପ ଥୁଆ ହବ। ହଁ, ଏଇଟା ନିୟମ।
ଆଉ ଏତିକି ଦିନ ପୁରା ଆମର ଆମିଷ କଟକଣା, ପିଆଜ ରସୁଣ ବି।
ପିଆଜ ରସୁଣ ନାହିଁ।
ମେରୁ
ନାଇଁ, କିଛି ନାହିଁ। ଏଇ 18 ଦିନ।
ଭକ୍ତିମୟ ପରିବେଶ ଆଜ୍ଞା
ନିଶ୍ଚିତ, ନିଶ୍ଚିତ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲୁ ଯେ ଆଜ୍ଞା ସମ୍ପୂର୍ଣ୍ଣ ଭାବେ କହୁଥିଲେ ଯେ ଆମ ଗ୍ରାମର କିଭଳି ଭାବେ ଏହି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଯାଏ। ସେପଟେ ପ୍ରଭୁ ଦେବଦେବ ମହାଦେବ ସିଦ୍ଧେଶ୍ୱରଙ୍କର କରୁଣା, ଆଉ ଏପଟେ ମା ଦଣ୍ଡକାଳୀଙ୍କର ତ ଦଣ୍ଡଯାତ୍ରାରେ ମା ବାହାରନ୍ତି। ଭକ୍ତମାନେ କିଭଳି ଭାବେ ମାଆଙ୍କୁ ଅପେକ୍ଷା କରି ରହିଥାନ୍ତି, ଏଇ 18 ଦିନର ଯାତ୍ରା କେବେ ହେବ ଆଉ ଏ ଦଣ୍ଡଯାତ୍ରା କେବେ ହେବ। ସେ ତେଣୁକରି ସମସ୍ତଙ୍କର ସହଯୋଗରେ ମାଆଙ୍କର ଯାତ୍ରା ତ ଆଉ କିଛି ସମୟ ପରେ ମା ବାହାରିବେ ଧୂଳି ଦଣ୍ଡକୁ। ଆଉ ଆଜ୍ଞା ତ ସମ୍ପୂର୍ଣ୍ଣ ଭାବେ କହୁଥିଲେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଦର୍ଶକ ବନ୍ଧୁ, ଏମିତି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ମାଆଙ୍କର ଏଇ ଭବ୍ୟ ଯାତ୍ରା, ପ୍ରଭୁ ଦେବଦେବ ମହାଦେବ ସିଦ୍ଧେଶ୍ୱରଙ୍କର ଆଉ ମା ଦଣ୍ଡକାଳୀଙ୍କର ଉଭୟଙ୍କର ଯାତ୍ରା କିଭଳି ଭାବେ ଆମ ଗ୍ରାମରେ ଅନୁଷ୍ଠିତ ହେବ, ତାର ସମ୍ପୂର୍ଣ୍ଣ ଚିତ୍ର ଆମେ ଦେଖିବା ପାଇଁ ଚେଷ୍ଟା କରିବୁ ଆଜ୍ଞା। ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ 4ଟା ବାଜିଲାଣି। ଆମେ ପୁରା ସକାଳୁ ମାଆଙ୍କର କଭରେଜ ଜାରି ରଖିଛୁ। ସକାଳ 8ଟାରୁ ଏବେ 4ଟା ବାଜିଲାଣି। ମା ସେପଟେ ମନ୍ଦିର ପରିକ୍ରମା କରୁଛନ୍ତି। 300 ପରିକ୍ରମା କଲା ପରେ ମା ଗ୍ରାମକୁ ପରିକ୍ରମା କରିବେ, ତାପରେ ଦୁଲଣ ଅନୁଷ୍ଠିତ ହେବ। ଦର୍ଶକ ବନ୍ଧୁ, ସମସ୍ତ ପଇତା ଗ୍ରହଣ କଲା ପରେ ମା ଏବେ 3 ଥର ପରିକ୍ରମା କରିବେ। ବର୍ତ୍ତମାନ ତ ମା ଆସିବେ।
ଜନନୀ ତୋର କୃପାରେ ମୋର ଦୈନ୍ୟ ଥରେ ଉଶ୍ୱାସିଲୁ ତ୍ରିଲୋଚନୀ ମା, ଥରେ ଉଶ୍ୱାସିଲୁ ତ୍ରିଲୋଚନୀ ମା। ଗିରି ଶିଖ ବାସ କରିଲୁ ଗଜଗିରି ପୃଷ୍ଠେ ଭ୍ରମଣୀ ମା, ଗଜଗିରି ପୃଷ୍ଠେ ଭ୍ରମଣୀ ମା।
ବାବା ସିଦ୍ଧେଶ୍ୱର ବାରେ କରୁଣା କର ବାବା ସିଦ୍ଧେଶ୍ୱର।
ଦର୍ଶକ ବନ୍ଧୁ, ସେପଟେ ଜଗତଜନନୀ କୃପାମୟୀ ଆମ ବରଦାର ମା ଦଣ୍ଡକାଳୀଙ୍କର ଏଇ 18 ଦିନିଆ ଭବ୍ୟ ଯାତ୍ରା ତ ଆରମ୍ଭ ହୋଇଯାଇଛି। ଆମେ ତ ଚେଷ୍ଟା କଲୁ ମାଆଙ୍କର ଏହି ଯାତ୍ରାରେ କେଉଁ ନୀତି ନିୟମ ରହିଛି ଆଉ କ'ଣ କରାଯାଏ। ସେପଟେ ଯେଉଁ କୁମ୍ଭାର ଘରୁ ଯାହା ବି କିଛି ମାଟିର ସାମଗ୍ରୀ, ଯେଉଁ ପାତ୍ର ଆଣାଗଲା ଏବଂ ତା ସହିତ ଏପଟେ ଧୂଳିଦଣ୍ଡ ଏବଂ ମାଆଙ୍କର ଯାହା ବି କିଛି ପୂଜା ନୀତି ନିୟମ ରହିଥିଲା, ଆମେ ତ ଜଣାଇବା ପାଇଁ ଚେଷ୍ଟା କଲୁ ଏଇ ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ତ ନିଶ୍ଚୟ କହିବେ। କମେଣ୍ଟରେ କହିବା ସହିତ ଜୟ ମା ଦଣ୍ଡକାଳୀ କମେଣ୍ଟରେ ଲେଖିବାକୁ ଜମାରୁ ଭୁଲିବେନି। ତା ସହିତ ଦର୍ଶକ ବନ୍ଧୁ, ସେପଟେ 21 ଦିନିଆ ଦଣ୍ଡଯାତ୍ରା ତ ଆରମ୍ଭ ହୋଇଯାଇଥିଲା। ଏବେ ଆମ ଗଞ୍ଜାମର ପୁରପଲ୍ଲୀ ପ୍ରକମ୍ପିତ ହେଉଛି। ଗୋଟିଏ ସ୍ୱରରେ ଆମକୁ ଶୁଣିବାକୁ ମିଳୁଛି, ଜୟ ମା ଦଣ୍ଡକାଳୀ, ଶ୍ରୀ ଶ୍ରୀ ହର ଗୌରୀଙ୍କୁ ଭଜ ହେ। ଏମିତି ମାଆଙ୍କୁ ଭକ୍ତମାନେ ଭକ୍ତି ଭାବରେ ଡାକୁଛନ୍ତି। ଦର୍ଶକ ବନ୍ଧୁ, ତା ସହିତ ବର୍ତ୍ତମାନ ତ ସମୟ ଆସିଯାଇଛି ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ପୁଣି ଦେଖା ହେବା ଆମ ଗଞ୍ଜାମର ମାଆଙ୍କର ଏଇ ଭବ୍ୟ ଦଣ୍ଡଯାତ୍ରାର ଆଉ ଗୋଟେ ନୂଆ ଏପିସୋଡ଼, ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ମା ଦଣ୍ଡକାଳୀ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।